ମାତ୍ର 5-6 ଦିନ ଭିତରେ ଓଡ଼ିଶାର କେତେ କ'ଣ ହେଲାଣି। ଆଗକୁ 5 ବର୍ଷ ଆହୁରି ବାକି ଅଛି, ସବୁକିଛି ବଦଳିଯିବ। ଏ ଟାଉଟର ଚୋର ଏଥର ଆଉ ଥାନାରେ ଦାଦାଗିରି ଚାଲିବନି। ଲୋକମାନଙ୍କୁ ଯେଉଁ ନ୍ୟାୟ ନ ଦିଆଯାଉଥିଲା, ଯେଉଁ ସିଧାସାଧା ସରଳ ଲୋକଟି ଯାଇ ଅପମାନ ହେଇ ଫେରୁଥିଲା, ତାକୁ ଆଉ ଏ ପୋଲିସ ବାବୁମାନେ ଅପମାନ କରିପାରିବେନି। କାହିଁକି ଜାଣନ୍ତି? ଆମ ବିଜେପିର ଏଥର ନୂଆ ମୁଖ୍ୟମନ୍ତ୍ରୀ ଆସିଯାଇଛନ୍ତି, ଆଉ ଏଥର କିଛି ଥାନା ଭିତରେ ଥିବା ପୋଲିସ ବାବୁଙ୍କର ହାକିମଗିରି ଚାଲିବନି। ଏସବୁ ପୁରା ବନ୍ଦ ହେଇଯାଇଛି ନା। ଆମେ ବାଛିଥିବା ଆମର ମୁଖ୍ୟମନ୍ତ୍ରୀ ଆମ ସାଥିରେ ଅଛନ୍ତି। ଆପଣମାନେ ଏସବୁ ତ ଟ୍ରେଲର ଦେଖୁଛନ୍ତି, ଆଗକୁ ଆହୁରି ବହୁତ ବଡ଼ ବଡ଼ ପିକ୍ଚର ଅଛି। ଦେଖନ୍ତୁ କେମିତି 4-5 ଦିନ ଭିତରେ ଆସି ଆମ ଓଡ଼ିଆ ପୁଅ, ସ୍ୱାଭିମାନର ପୁଅ କ'ଣ କ'ଣ ସବୁ କରି ତାଙ୍କର ଅନ୍ଧାର କରିଦେଲାଣି। ସେ ବିଳ ଖୋଜି ପାଉନାହାନ୍ତି କେଉଁ ବିଳରେ ପଶିବେ। ମୁଖ୍ୟମନ୍ତ୍ରୀ ହେବ ତ ଏମିତି, ଯେମିତି ମୋହନ ଚରଣ ମାଝୀ। ଆମେ ଯଦି ତାଙ୍କୁ 25 ବର୍ଷ ଆଗରୁ ପାଇଥାନ୍ତେ, ହୁଏତ ଏ ଓଡ଼ିଶା ସୁନାର ଓଡ଼ିଶା ହେଇସାରିଥାନ୍ତା। ଗାଁରେ କରୁଥିବା ଦାଦାଗିରି କୁଜି ନେତାମାନେ ଆଜି ନଥାନ୍ତେ, ଆଉ ସମସ୍ତେ ନ୍ୟାୟ ଆଉ ସୁବିଧା ସୁଯୋଗରେ ବଞ୍ଚିଥାନ୍ତେ। ସାରା ଓଡ଼ିଶାର ପୋଲିସ ଷ୍ଟେସନରେ ଥିବା ଲାଞ୍ଚଖିଆ ପୋଲିସ ଅଫିସର ବି ନଥାନ୍ତେ। କିଛି ପୋଲିସ ଅଫିସରମାନଙ୍କ ପାଇଁ ସବୁ ପୋଲିସ ଅଫିସର ବି ବଦନାମର ମୁକୁଟ ପିନ୍ଧୁଛନ୍ତି ବାଧ୍ୟ ହେଇ। ମାତ୍ର 5-6 ଦିନ ଭିତରେ ଓଡ଼ିଶାର କେତେ କ'ଣ ହେଲାଣି। ଆଗକୁ 5 ବର୍ଷ ଆହୁରି ବାକି ଅଛି, ସବୁକିଛି ବଦଳିଯିବ। ଏ ଟାଉଟର ଚୋର ଖଣ୍ଟମାନେ କୁଆଡ଼େ କୁଆଡ଼େ ଲୁଚିଯିବେ ବା ଦୁନିଆ ଛାଡ଼ି ଚାଲିଯିବେ।